ବର୍ଷା ଦିନ ଆସିଲା, ଗାଡ଼ିର ଷ୍ଟାଣ୍ଡ ଟିକେ କ୍ରାକ୍ କରିଯାଇଛି, ତ ଠିକ୍ ଠାକ୍ରେ ଷ୍ଟାଣ୍ଡ ରହୁନି। ଗୋଟେ ନାହିଁ, ଦୁଇଟା ଷ୍ଟାଣ୍ଡ କ୍ରାକ୍ କରିଛି। ସୋରୁମ୍ ନେଇଥିଲି, ସୋରୁମ୍ ବାଲା କହିଲେ ଓଲ୍ଡିଂ କରିବା ପାଇଁ, ତ ଓଲ୍ଡିଂ ଦୋକାନ ଆସି ପହଞ୍ଚି ଯାଇଛି। ତ ଆଜିର ଡେଟ୍ରେ ଷ୍ଟାଣ୍ଡଟା ଏମିତି ହେବାର ନଥିଲା, କାହିଁକିନା ମୁଁ ଯେଉଁ କଲେଜ ହଷ୍ଟେଲରେ ରହୁଥିଲି ସେଠି ବାଇକ୍ ଆଲାଉ ନଥିଲା। କନଷ୍ଟାଣ୍ଟ ଗୋଟେ ଜାଗାରେ 6 ମାସ ଗାଡ଼ି ରଖିଦେଇଥିଲି, ତ ସେଥିଲାଗି ତାର ଜଙ୍ଗ ଧରିକି ସେଇଟା କ୍ରାକ୍ କରିଯାଇଛି ହାଲକା। ତ ସେସବୁ ଜିନିଷ ଦେଖିବା, ବାଗେଇଦେବା, ଭଲସେ ବାଗେଇ ନେଇଯିବା ଗାଡ଼ି। ଫାଇନାଲି ଓଲ୍ଡିଂ ଦୋକାନ ପହଞ୍ଚି ସାରିଛି। ତ ଦେଖିବା, ପଚାରି ଦେଖିବା ଭାଇ କରୁଛନ୍ତି କି ନାହିଁ, କେତେ ସମୟ ଲାଗିବ କ'ଣ ନାହିଁ। ଆମ ଗାଡ଼ି ଏଇଠି ଆମେ ପାର୍କିଂ କରିଦେଲେ ଗାଡ଼ି ଏଇଠି। ଗାଡ଼ିରେ ଲାଇଟ୍ ଚାବି ଛାଡ଼ି ଦେଇଛି, ତ ଚାବିଟା ନେଇ ପଳେଇବା। ଚାଲନ୍ତୁ ଦେଖିବା। ଏଠି ମିସ୍ତ୍ରୀ କେହି ନାହାନ୍ତି, ଲଞ୍ଚ ଟାଇମ୍ରେ ଖାଇବାକୁ ଯାଇଛନ୍ତି। ଚାଲ ଆଉ ଗୋଟେ ଦୋକାନ ଯିବା, ଦେଖିବା ହେଇପାରୁଛି କି ନାହିଁ। ତ ଚାଲ, ଏଇଟା ହେଉଛି ଦେଖେଇ ନଥିଲି, ଏଇଟା ହେଉଛି ଟୋଟାଲ୍ ଆମ ମାର୍କେଟ। ତ ୟା ପଛରେ ଆଉ ଟିକେ ଅଛି, ଦେଖେଇ ପାରିଲିନି, ପଳେଇ ଆସିଲି। ଏଇ ଟାଇପ୍ର ଅଛି ମାର୍କେଟ। ତ ଏଇଠି ବହୁତ ସାରା ଦୋକାନ ଅଛି, କିନ୍ତୁ ଏଇଟା ଟାଇମ୍ 2:30 ବାଜିଛି, ତ ଦୋକାନ ସବୁ ବନ୍ଦ ଅଛି। ଯଦି ଆଜି ସନ୍ଧ୍ୟାରେ ରହିଲେ ବି ଦେଖେଇବି ଏଇପଟ ସାଇଡ଼୍ ଟୋଟାଲ୍। ଏଗୁଡ଼ା କାଲି ଦେଖେଇଥିଲି ଆପଣମାନଙ୍କୁ। ସଦାବେଳେ ଗୋଟେ ଜିନିଷ ମନେ ରଖିଦେବ ଭାଇମାନେ, ଟାଇମ୍ is money. ତ ଅଯଥା ଗୋଟେ ଦୋକାନରେ ଛିଡ଼ା ହେଇ ଏତେ ସମୟ ବର୍ବାଦ କଲେ କିଛି ଲାଭ ନାହିଁ ଭାଇମାନେ। ତ ସିଧା ଆମେ ଯିବା, ଚାଲ ଦେଖିବା ଆଉ ଗୋଟେ ଦୋକାନ ଦେଖିବା, ଯଦି ହେଇପାରିଲା ହେଇପାରିଲା, ନହେଲେ ନାହିଁ। ତ ହାର ମାନିବାର ନାହିଁ ଭାଇମାନେ, ଯିବା ଦେଖିବା, ନହେଲେ ଆଉ ଥରେ ସନ୍ଧ୍ୟାବେଳେ ପୁଣି ଆସିବା, କିଛି କଥା ନାହିଁ। ଭାଇ କହୁଥିଲେ ହେଇଯିବ, କିନ୍ତୁ ଆଉ ମିସ୍ତ୍ରୀ ଏବେ ଆସିନାହାନ୍ତି। ଏଇସବୁ ଜିନିଷରେ ଟିକେ ସମୟ ଲାଗିବ। ବାଇକ୍ର କିଛି ଗୋଟେ ମାନେ ଛୋଟ କ୍ରାକ୍, ମାନେ ସେଇଟା ମାନେ ଛୋଟ କଥା ନାହିଁ ଭାଇ, ଆଜିକା ଡେଟ୍ରେ ଛୋଟ ହେଇଛି କାଲି ବଡ଼ ହେବ, ତ ତା ଆଗରୁ ଆମେ ବାଗେଇ ଦେବା ଦରକାର। ନିଜେ ନିଜର କେୟାର ନିଅ କି ନ ନିଅ, ଯେଉଁ ଜିନିଷ ତୁମର ସାହାରା ବଞ୍ଚି, ତୁମର ଡେଲି ଲାଇଫ୍ରେ ଯେଉଁ ଜିନିଷ ତୁମର ସାହାରା ବଞ୍ଚି, ଧର କହିଲା ମୋ ବାଇକ୍ ହେଲା ଡେଲି ଲାଇଫ୍, ମାନେ ମୋ କଲେଜ ଲାଇଫ୍ରେ ବିଶ୍ୱାସ କରିବେନି, ଖରା ହଉ ବର୍ଷା ହଉ ଶୀତ ହଉ, ଯେଉଁ ମୋମେଣ୍ଟରେ ନାହିଁ ସେ ମୋମେଣ୍ଟରେ, ମାନେ ବିଲ ଭିତରେ ବି ମୁଁ ଗାଡ଼ି ଚଲେଇଛି। ମୋ ଗାଡ଼ି ତ ଆପଣମାନେ ଦେଖିନାହାନ୍ତି, ସେ ସବୁ ପୁରୁଣା ଜିନିଷ। ତ ଯଦି ଭିଡ଼ିଓ ଥିବ ମୁଁ ସେୟାର କରିବି ତୁମମାନଙ୍କ ସହିତ। ତ ଚାଲନ୍ତୁ ଓଲ୍ଡିଂ କରିବା କ'ଣ କେମିତି ଦେଖେଇ ଦେଉଛି। ପ୍ରାୟ 50% କାମ ସରିଗଲାଣି, ତାପରେ ଦେଖିବା କ'ଣ ହେଉଛି। ମେନ୍ ଷ୍ଟାଣ୍ଡଟା ତ ହେଇପାରିଲା ନା, ସାଇଡ଼୍ ଷ୍ଟାଣ୍ଡ ହେଇଗଲା। ତ ପ୍ରୋବ୍ଲେମ୍ କ'ଣ ହେଉଥିଲା ନା, ମାନେ ଷ୍ଟାଣ୍ଡଟାର ତଳଟା ଭାଙ୍ଗି ଯାଉଥିଲା। ପୂର୍ବ ବର୍ଷ ବର୍ଷା ଦିନେ ଏଇଭଳିଆ ସେମ୍ ହେଇଥିଲା କି ତ ଷ୍ଟାଣ୍ଡ ଯେଉଁଟା ସପୋର୍ଟ ରହେ ତଳେ ଯେଉଁ ଛୋଟିଆଟା ଲାଗେ, ତ ସେଇଟା ଭାଙ୍ଗି ଯାଇଥିଲା। ତ ତାପରେ ମୁଁ ଗୋଟେ ନୂଆ ଷ୍ଟାଣ୍ଡ ପକେଇଥିଲି, ତ ଏ ବର୍ଷ ବି ସେମ୍ ଜିନିଷ ହେଲା। ତ ଷ୍ଟାଣ୍ଡ ପକେଇବାକୁ ଦୋକାନକୁ ଯାଇଥିଲି, ଦୋକାନୀ କହିଲା କି ଭାଇ କାହିଁ ବାର ବାର କାହିଁ ଷ୍ଟାଣ୍ଡ ଚେଞ୍ଜ କରୁଛ, ଦୁଇଟା ଷ୍ଟାଣ୍ଡ ଚେଞ୍ଜ କରିଦେଲନି, ଇଏ ଷ୍ଟାଣ୍ଡରେ ଖାଲି ଓଲ୍ଡିଂ କରିଦେଇ ପଳେଇ ଆସ ଭାଇ, ଷ୍ଟାଣ୍ଡ ଭଲ ଅଛି। କାହିଁକିନା ନୂଆ ଷ୍ଟାଣ୍ଡ ପକେଇଥିଲି, 2 ମାସ ହେଲା ନୂଆ ଷ୍ଟାଣ୍ଡ ପକେଇଥିଲି। ଏବେ ଯେଉଁ ସବୁ ଗାଡ଼ି ଆସୁଛି BS6ର ଗାଡ଼ି ପୁରା ହାଲକା କରିଦେଲାଣି, ମେଟେରିଆଲ୍ ପୁରା ହାଲକା ମେଟେରିଆଲ୍ ଦେଉଛି, ତ ସେଇ ଲାଗି ଏ ପ୍ରୋବ୍ଲେମ୍ ସବୁ ହେଉଛି। ଲୁହା ଲତାରେ ସବୁ କଳଙ୍କି ଜଲ୍ଦି ଲାଗିଯାଉଛି, ଆଉ ହାଲକା ମେଟେରିଆଲ୍ ଟିକେ ଜଙ୍କ ଖାଇଲା ମାନେ ସବୁ ଜିନିଷ ଭାଙ୍ଗି ଯାଉଛି, କ୍ରାକ୍ ହେଇଯାଉଛି, ମାନେ ପ୍ରୋବ୍ଲେମ୍ ବହୁତ ପ୍ରୋବ୍ଲେମ୍ ହେଉଛି। ଓଲ୍ଡିଂ କରିଦେଲି, ଦେଖିବା ଗାଡ଼ି କେତେ ଦିନ ଚାଲୁଛି କ'ଣ ନାହିଁ, ତାପରେ ଦେଖିବା ନୂଆ ଷ୍ଟାଣ୍ଡ ପକେଇଦେବା। ଏବେ ଗାଡ଼ି ତ ଚାଲୁଛି, ଭଲ ଅଛି ଷ୍ଟାଣ୍ଡ, କାହିଁକିନା 2 ମାସର ଷ୍ଟାଣ୍ଡ ଭଲ ଅଛି। ତଳେ ଟିକେ କ୍ରାକ୍ ହେଇଯାଇଥିଲା, ତ ବାଗେଇଦେଲେ। ଆମର ଯେଉଁଟା ମେନ୍ ଷ୍ଟାଣ୍ଡ ଯେଉଁଟା ହେଇଥିଲା ସେଟା ଏବେ ହେଇପାରିଲାନି, ମନା କଲେ, କହିଲେ ହେଇଥାନ୍ତା ଯାହା ତାକୁ ଖୋଲିକି କରିବାକୁ ପଡ଼ିବ। ଏବେ ଗାଡ଼ି ସାଙ୍ଗରେ ସେଟିଂ ଅଛି, ହେଇପାରିବନି। ଟାଇମ୍ ବି ଆମ ପାଖରେ ନାହିଁ, 6:31 ହେଇଗଲାଣି, ତ ଟାଇମ୍ ଆମ ପାଖରେ ଟୋଟାଲ୍ ନାହିଁ। କାଲି ସକାଳେ ଅଫିସ୍ ଅଛି, ଅଲଗା କାମ ସବୁ ସାରି ଯିବାକୁ ପଡ଼ିବ 6ଟା ସୁଦ୍ଧା। ତ ଚାଲ ଯିବା। ତ କାଲି ସକାଳେ ଯିବାର ଅଛି, ସେଥିଲାଗି ମୁଁ ମେଡ଼ିସିନ ପାଇଁ ଯାଇଥିଲି, ମେଡ଼ିସିନଟା ନେଇ ଆସିଲି, ତାପରେ ଏପଟେ ଚିକେନଟା ନେଇ ଆସିଲି। ତ ଚାଲିଲି ଘରକୁ, ଚାଲିଲି ଘରୁ ଫୋନ୍ ଆସିଲାଣି ବାର ବାର, ତ ଚାଲିଲି ଏବେ ଘରକୁ। ତ ଦେଖିପାରୁଥିବେ ନଜାରା ଗହଳା, ପୁରା ରାତିର ମାହୋଲ ପୁରା କିଛି ଅଲଗା ଏପଟ ସାଇଡ଼୍ର। ତ ଯଦି ଆସୁଛନ୍ତି କେବେ, ତ ଟିକେ ଟିକେ ଥଣ୍ଡା ପଡ଼ିଲାଣି ବି ଆମ ଏରିଆରେ, ବର୍ଷା ନାହିଁ କିଛି ନାହିଁ, କିନ୍ତୁ ଥଣ୍ଡା ଲାଗୁଛି, ଭଲ ଲାଗୁଛି। ତ ଯିଏ ବୁଲିଛ ରାତିରେ ସେ ମଜା ପାଇଥିବ ଭାଇମାନେ, ତ କମେଣ୍ଟ କରି କୁହ କିଏ ବୁଲିଛ କି ବୁଲିନା। ତ ଚାଲିଲୁ ଆମେ।